Hey everyone, welcome to my Diwali shorts. First of all, happy Diwali all of you. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଥିଲା ଦିୱାଲି, ତ ସନ୍ଧ୍ୟାବେଳେ ମୁଁ ଫଟାଫଟ ରେଡ଼ି ହେଇଗଲି ଆଉ ରେଡ଼ି ହେଇକି ବାହାରିଗଲି ଆମ ଘରେ। ଫାଷ୍ଟ ମୁଁ ଦୀପ ଫିପ ସବୁ ସଜେଇ ଦେଇଥିଲି। ସଜେଇ ଦେଇକି ଦିଦି ଘର ପାଖକୁ ଟିକେ ଯାଇଥିଲି। ତ ସେଠି ଯାଇକି ପହଞ୍ଚୁ ପହଞ୍ଚୁ ସିଏ କହିଥିଲା କି ଏଠି ଟିକେ ସଜେଇ ଦେ। ତ ସେଥିପାଇଁ ମୁଁ ବେଶୀ କିଛି ଟାଇମ୍ ନଥିଲା, ତ ସନ୍ଧ୍ୟା ବେଳେ ହେଇଗଲାଣି, ତ ରଙ୍ଗୋଲି ଫଙ୍ଗୋଲି ବନେଇବା ପାଇଁ ଟାଇମ୍ ହେଲାନି। ତ ଆପଣମାନେ ତ ଜାଣିଥିବେ, ଦିୱାଲିରେ ଯେତେ ଯାହା ଡେକୋରେସନ୍ ଆପଣ କରନ୍ତୁ, କିନ୍ତୁ ଯଦି ଦୀପ ନ ହେଲା ତାହେଲେ ଦିୱାଲି ଅଧୁରା ଅଧୁରା ଲାଗେ। ତ ଆମ ଘରେ ତ ସେମିତି ବେଶୀ କିଛି ଲାଇଟ୍ ଆସିପାରେନି, କାହିଁକି ନା ଆମେମାନେ ହେଉଛୁ ମଧ୍ୟବିତ୍ତ ଶ୍ରେଣୀ, ତ ବେଶୀ ତ କିଛି ଲାଇଟ୍ ଲଗେଇ ପାରୁନି। ତ ଯାହା ବି ସଜାଉ, ଏଇ ଦୀପରେ ସଜାଉ ଆଉ କ୍ୟାଣ୍ଡେଲରେ ସଜାଉ। ଲାଇଟ୍ ଲାଗି ଲାଗି ତ ବହୁତ କମ୍। ତ ଯାହା ବି ହଉ, ତ ଦୀପ ବି ଆପଣମାନେ ଦେଖିପାରୁଥିବେ, କାହିଁକିନା ଛୋଟ ଘରଟା ନା, ତ ସେଥିପାଇଁ ଅଳ୍ପ ଦୀପ ଏଠି ଲାଗେ। ତ ସେଥିପାଇଁ ମୁଁ ବି ମନା କରିପାରିନି, ମୁଁ ସାଙ୍ଗେ ସାଙ୍ଗେ ସେଠି ବସିଗଲି ଆଉ ବସିକି ଦୀପ ସଜାଡ଼ିବାକୁ ଲାଗିଗଲି। ମୋ ଦେଖା ଦେଖିର ମୋ ପୁତୁରା ଗୋଟେ ଆସିକି ସିଏ ମୋ ପାଖରେ ବସିଲା, କହିଲା, "ଅପା, ତମେ ଆଜି ରେଡ଼ି ହେଇଛ, ଫଟୋ ଉଠେଇବ ନା? ତ ସେଥିପାଇଁ ମୁଁ ବି ଆଜି ତୁମ ସହିତ ଫଟୋ ଉଠେଇବି।" ଆପଣମାନେ ତା ଖୁସି ଦେଖିପାରୁଥିବେ ଆଉ ସିଏ ବହୁତ ଏକ୍ସାଇଟେଡ଼ ହେଇଯାଏ ଯେତେବେଳେ ଆମେ କିଛି ଯାହା କରୁ। ତ ତାପରେ ଆମେ ସାଙ୍ଗେ ସାଙ୍ଗେ ସେଟାକୁ ସଜେଇ ଦେଇ ସାରିଲା ପରେ ଏଇଠି କିଛି ସେ ଭାଇ ଆଣିଥିଲେ ଯେଉଁ ବାଣ, ତ ଏଗୁଡ଼ାକ ପାଣିରେ ଫୁଟେ, ତ ମୋତେ ତ ବହୁତ ଡର ଲାଗେ। କିନ୍ତୁ ଆମ ଛୁଆ କହିଲେ, "ଅପା, ତମେ ଗୋଟେ କାମ କରିବ, ଆଉ ଏଇଟା ଟିକେ ଲେଟ୍ରେ ଫୁଟେ, ତ ଏଇଟା ତମେ ଆରାମସେ ଫୁଟେଇ ପାରିବ।" ଆପଣମାନେ ଦେଖିପାରୁଥିବେ ମୋତେ କେତେ ଜୋରସେ ଡର ଲାଗୁଥାଏ। ତ ସେ ଯାହା ବି ହଉ, ଆମର ବେଶୀ କିଛି ବି ସେମିତି ବାଣ ବି ଆସେନି, କାହିଁକିନା ତ ସମସ୍ତଙ୍କର ମନ ଥିଲେ କ'ଣ ହେବ, ସେମିତି ବି ମାନେ ପଇସାଟା ଥିବା ଆବଶ୍ୟକ ହେଇଥାଏ। ତ ସେଥିପାଇଁ ଆମର କମ୍ ସମରେ ଆସେ ଆଉ ଆମେ ସେଇ କମ୍ ସମରେ ବହୁତ ଖୁସି ହେଇଯାଉ। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ବାଣ ଫୁଟୁଛି, ମୋ ପଛରେ ପୁରା ଫ୍ୟାମିଲି। ଏବେ ଦେଖିବା ହେଉନି, ତ ଫୁଲ୍ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ପୁରା ଫ୍ୟାମିଲି ଏନ୍ଜୟ କରନ୍ତି। ଆଉ ଯାହା ବି ଆମର କିଛି ଅଳ୍ପ ସ୍ୱଳ୍ପ ଆସେ, ସେତିକରେ ଆମେମାନେ ବହୁତ ଖୁସି ହେଇଯାଉ ଆଉ ବହୁତ ଜୋରଦାରିଆ ସେଲିବ୍ରେସନ୍ କରୁ। ତ ଯାହା ବି ହଉ, ଆପଣମାନେ ଦେଖିପାରୁଥିବେ, ଏଇଟା ମୋର ଫାଷ୍ଟ, ମାନେ ଦିୱାଲିରେ ଫାଷ୍ଟ ମୋର ବାଣ ଫୁଟେଇବା। ଆଉ ଗୋଟେ ଫୁଟେଇଲେ ତ ଆପଣମାନେ ତ ଜାଣିଥିବେ, ତାପରେ ତାପରେ ଆହୁରି ଫୁଟିବା ପାଇଁ ମନ ହୁଏ। ଯାହା ବି ହଉ, ଆଉ ଇଆଡ଼େ ଡର ବି ଲାଗୁଥାଏ, ସିଆଡ଼େ ସମସ୍ତେ ଯେତେବେଳେ ଏନକରେଜ୍ କଲେ, ତ ମୁଁ ଆଉ କ'ଣ ଛାଡ଼ିବି? ମୁଁ ବି ଯାଇକି ଲାଗି ପଡ଼ିଲି ବାଣ ଫୁଟେଇବାରେ। ତ ଏଇଠି ଦେଖନ୍ତୁ, ଘରେ ସମସ୍ତେ ଛିଡ଼ା ହେଇଛନ୍ତି ଆଉ ମା ଆଉ ବଡ଼ମା ସେ ଘରେ ଅଛନ୍ତି, କାହିଁକିନା ବଡ଼ମାର ଦେହ ଭଲ ନାହିଁ, ତ ସିଏ ତ ଏକୁଟିଆ ସେ ଘରେ ରହିବନି, ସେଥିପାଇଁ ମା ଅଛି। ଆଉ ଘରେ ବି ଏତେ ଜାଗା ନାହିଁ ସେଠି ବାଣ ଏକା ଫୁଟେଇବା ପାଇଁ, ତ ସେଥିପାଇଁ ମୁଁ ଏଠିକି ପଳେଇ ଆସିଥିଲି। ତ ଏଠି ବି ଆସିଲା ବେଳକୁ ଦିଦି ଆଉ ଛାଡ଼େନି, କାହିଁକିନା ଏଠି ବାଣ ଫାଣ ଅଛି, ତ ଯାହା ବି ହଉ ଝରାବତୀ ଏକା ଆଣିଛନ୍ତି, ତ ଏଇଠି ଫୁଟେଇ ଫୁଟାଇକି ଯିବା ପାଇଁ। ତାପରେ ସେଠି ଦିଲୁ ଭାଇ ଆଣିଥିଲେ ଗୋଟେ ଆକାଶ ଦୀପ, ତ ତାକୁ ଆମେ ଆକାଶରେ ଉଡ଼େଇଲୁ ଆଉ ବହୁତ ସାରା ମଜା କଲୁ। ସେଇ ଗୋଟେ ଆକାଶ ଦୀପକୁ ଧରିକି ଆମେ ସମସ୍ତେ ଫଟୋ ଉଠେଇଲୁ। ତ ଆପଣମାନଙ୍କୁ ସମସ୍ତଙ୍କ ଫଟୋ ଦେଖିପାରିବିନି, ଖାଲି ମୋହରି ଫଟୋ ଆପଣ ଦେଖନ୍ତୁ। ତ ଯାହା ବି ହଉ, ଆକାଶ ଦୀପକୁ ଆମେ ବହୁତ ସୁନ୍ଦର ସେ ଉଡ଼େଇ ଦେଲୁ ଆଉ ଆମ ଛୁଆମାନେ ବି ବହୁତ ସାରା ଖୁସି ହେଇଯାଉଥାନ୍ତି। ତ ତାପରେ ମୁଁ ଏଠି ତଳକୁ ଆସିକି ଦେଖିଲା ବେଳକୁ ଆମ ଛୁଆମାନେ ସବୁ ଛୋଟ ଛୋଟ ଝରାବତୀ ଏଠି ଜାଳୁଛନ୍ତି। ତ ମୁଁ ତାଙ୍କ ପାଖରୁ ଗୋଟେ ନେଇ ଆସିଲି। ଆଉ ଏଗୁଡ଼ାକ ଜମା ବି ଡର ଲାଗୁନି, କାହିଁକିନା ଏଗୁଡ଼ା ବହୁତ ସୁନ୍ଦର ଲାଗୁଛି ତାକୁ ଜଳେଇବା ପାଇଁ ଆଉ ମଜା ବି ଲାଗୁଥିଲା। ସେଥିପାଇଁ ମୁଁ ଟିକେ ଦେଇ ସହିତ ତାକୁ ଟିକେ ଚିଡ଼େଇବା ପାଇଁ ତା ସହିତ ଟିକେ ଲାଗି ପଡ଼ିଲି। ଏମିତିକା ଭାବରେ ମୁଁ ଆମର ଦିୱାଲି ସେଲିବ୍ରେସନ୍ କରୁଥାଏ ଆଉ ବହୁତ ସାରା ଆମେ ସମସ୍ତେ ଫ୍ୟାମିଲି ମାନେ ମିଶିକି ବହୁତ ଏନ୍ଜୟ କଲୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।